ପେଶାରେ ମୁଁ ଓକିଲ। ସେ ସମୟରେ ମଧ୍ୟ ନବୀନ ବାବୁଙ୍କୁ ମୁଁ ପରାମର୍ଶ ଦେଇଥିଲି, ରାଜନୀତି ତାର ଜାଗାରେ, ପାର୍ଟି ତା ଜାଗାରେ, ରାଜ୍ୟର ସ୍ୱାର୍ଥ ସର୍ବୋପରି। ତେଣୁ ରାଜ୍ୟର ସ୍ୱାର୍ଥରେ ଓଡ଼ିଶା ସରକାରଙ୍କର ଓକିଲ ହେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଥିଲି। ମୋର ସହଯୋଗ କେବେ ନେବା ପାଇଁ ଚେଷ୍ଟା କଲେ? ପ୍ରସନ୍ନ ବାବୁ 24 ବର୍ଷ ସରକାର କଲା ପରେ ଜାଣିଲେ। ତାଙ୍କର ତ ସରକାର ଥିଲା ନା 24 ବର୍ଷରେ। ସରକାର ତ ଆସୁଥିବ, ସରକାର ବଦଳୁଥିବ। ସଂସଦୀୟ ବ୍ୟବସ୍ଥାରେ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଯେଉଁ ଫୋରମକୁ ଯିବା କଥା ସମାଧାନ ପାଇଁ, କେବେ ବିଜୁ ଜନତା ଦଳ ସରକାର କଲା କି? ଛତିଶଗଡ଼କୁ ନେଇକରି ମହାନଦୀ ଜଳର ଯେଉଁ ସମସ୍ୟା ଅଛି, କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲେ? କଥା ଲାଗିଥାନ୍ତେ। ଗୋଟେ ସମୟରେ କଂଗ୍ରେସ ସରକାର ଥିଲା, ଗୋଟେ ସମୟରେ ବିଜେପି ସରକାର ହେଲା। କଥା ଲାଗିଥାନ୍ତେ, ସଫଳ ହେଇନଥାନ୍ତେ, ରାଜ୍ୟବାସୀଙ୍କୁ କହିପାରିଥାନ୍ତେ ଯେ ଆମେ ଚେଷ୍ଟା କଲୁ ବୋଲିକିରି। ଇଏ 24 ବର୍ଷ ଭିତରେ ଦିନେ ବି ଛତିଶଗଡ଼ର ପ୍ରଥମେ ବିଜେପି ସରକାର, ତାପରେ କଂଗ୍ରେସ ସରକାର, ତାପରେ ପୁଣି ବିଜେପି ସରକାର, କେବେ 24 ବର୍ଷ ଭିତରେ ସମୟ ପାଇଲେ କି କଥାବାର୍ତ୍ତା ଲାଗିବା ପାଇଁ? ଏକ। ଦ୍ୱିତୀୟରେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ନେବାର ଆବଶ୍ୟକତା ଅଛି। 24 ବର୍ଷ ଭିତରେ ଛତିଶଗଡ଼ର ମହାନଦୀ ଜଳ ଆବଣ୍ଟନକୁ ନେଇକରି ଏବଂ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇକରି ଯେଉଁ ସମସ୍ୟା ଉପୁଜିଥିଲା, ଯେଉଁ ସମସ୍ୟା ପାଇଁ ଆଜି ଏ ମହାନଦୀ ଶୁଖିଲା ହେଲା ବୋଲିକରି ପ୍ରସନ୍ନ ବାବୁ କହୁଛନ୍ତି, କେବେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଲେ? କେବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କଲେ ଏ ବାବଦରେ ଆଲୋଚନା କରିବା ପାଇଁ? ସେଟା ମଧ୍ୟ କଲେ ନାହିଁ। ତୃତୀୟ, ଯିଏ ବହୁତ ସମୟରେ ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ରାଜ୍ୟ ଭିତରେ ସମସ୍ୟା ହେଲେ କୋର୍ଟ ମଧ୍ୟ ଗୋଟେ ଫୋରମ୍ ସମ୍ବିଧାନରେ, ଯାହା ପାଖରେ ଆମେ ପ୍ରଦେଶର ସମସ୍ୟା ଉପସ୍ଥାପନା କରିପାରିବା। ଗୋଟେ ଟ୍ରାଇବୁନାଲ ଥିଲା ସେ ସମୟରେ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେଲା ପରେ ସ୍ଥାୟୀ ଟ୍ରାଇବୁନାଲ ମଧ୍ୟ ଗଠନ କଲେ। ସ୍ଥାୟୀ ଟ୍ରାଇବୁନାଲରେ କେବେ ବିଜୁ ଜନତା ଦଳ ର ଓଡ଼ିଶା ସରକାର ଓଡ଼ିଶାର ପକ୍ଷ ଠିକ୍ ଭାବରେ ରଖିଲା? ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପେଶାରେ ମୁଁ ଓକିଲ। ସେ ସମୟରେ ମଧ୍ୟ ନବୀନ ବାବୁଙ୍କୁ ମୁଁ ପରାମର୍ଶ ଦେଇଥିଲି, ରାଜନୀତି ତାର ଜାଗାରେ, ପାର୍ଟି ତା ଜାଗାରେ, ରାଜ୍ୟର ସ୍ୱାର୍ଥ ସର୍ବୋପରି। ତେଣୁ ରାଜ୍ୟର ସ୍ୱାର୍ଥରେ ଓଡ଼ିଶା ସରକାରଙ୍କର ଓକିଲ ହେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଥିଲି। ମୋର ସହଯୋଗ କେବେ ନେବା ପାଇଁ ଚେଷ୍ଟା କଲେ? ଗୋଟେ ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଯେଉଁ କମିଶନ ବସିଲା, ସେ କମିଶନରେ କାମ କରିବା ପାଇଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ମୁଁ ବାକି କାମ ଛାଡ଼ିକରି ଓକିଲାତି କଲି।
ଏବେ ଆଶା କରିବା କି ଏବେ ଯେମିତି ସମାଧାନ ହବ ଏ ଜଳ ବିବାଦ ତା ପାଇଁ?
ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ରାସ୍ତା ନାହିଁ। ବହୁତ ବିଳମ୍ବ ହେଇଗଲାଣି, ବହୁତ କ୍ଷତି ଓଡ଼ିଶାକୁ ମିଳି ସାରିଲାଣି। ଏବେ ଯେଉଁ ନୂଆ ସରକାର ହେଇଛି, ଇଏ ନୂଆ ସରକାର ଛତିଶଗଡ଼ ସରକାର ସାଙ୍ଗରେ ବି କଥା ଲାଗିବ, କେନ୍ଦ୍ର ସରକାର ସାଙ୍ଗରେ ବି କଥା ଲାଗିବ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ଫୋରମ୍ ଅଛି, ସେଇ ସେଇ ସାମ୍ବିଧାନିକ ଫୋରମରେ ଓଡ଼ିଶାର ପକ୍ଷ, ଓଡ଼ିଶାର ଯୁକ୍ତି ଉପସ୍ଥାପନା କରିବ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ଶେଷରେ ପୁଣି ଗୋଟେ ବାକ୍ୟ କହୁଛି, 24 ବର୍ଷ ପରେ ଆଖି ଖୋଲିଲା, ମହାନଦୀ ଶୁଖିଲା ଅଛି ବୋଲିକିରି ବିଜୁ ଜନତା ଦଳ 24 ବର୍ଷ ପରେ ଜାଣିଲା।